ମୁଁ ବାହାରକୁ ଯାଉଛି। ସଞ୍ଜନା, ନାଁ ଭିତରେ ଢେଉ ଭିତରେ ନାଁ ଗୁଡ଼ାକ କେମିତି ଆଗକୁ ଆଗକୁ ଯାଉଛନ୍ତି, ଠିକ ସେମିତି ଆମ ସଂସାର ଜଗନ୍ନାଥ ଢେଉ ଭିତରେ ଯାଉ ଯାଉ କେବେ ଯଦି ମୁଁ ତୁମଠାରୁ ଅଲଗା ହୋଇଯାଏ?
ନାଇଁ ବିରାଜ, ତମେ ସେମିତି କୁହନି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ତମ ବିନା ମୁଁ ମରିଯିବି।
ତମେ କଣ ଭାବୁଛ ଆମେ ସମୁଦ୍ର ଭିତରେ ରହିଛେ? ଆମେ ତା କୂଳରେ ବସିଛେ। ତମେ ମୋ ପାଖରେ ଆଉ ମୁଁ ତୁମ ପାଖରେ। ତମେ ତ ସେ କଥା ନେଇ ପୁରା ଇମୋସନାଲ ହେଇଯାଉଛ।
ବିରାଜ, ତମେ ମତେ ସବୁ କହିବ, ହେଲେ ମତେ ଛାଡ଼ି ଚାଲିଯିବା କଥା କେବେ ବି କହିବନି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ତମେ କଣ ଭାବୁଛ ତମକୁ ଛାଡ଼ି ମୁଁ ବଞ୍ଚି ପାରିବି? ହେଲେ ତମ ଭାଇ?
ମୋ ଭାଇ?
ତମ ଭାଇ କଣ ଆମ ବିବାହ ପ୍ରସ୍ତାବକୁ ସ୍ୱୀକୃତି ଦେବେ?
କାହିଁକି ଦେବେନି? ନିଶ୍ଚୟ ସ୍ୱୀକୃତି ଦେବେ।
କାହିଁକି ନା ସେ ଜଣେ କୋଟିପତି, ଆଉ ତାଙ୍କ ପାଖରେ ମଣିଷ ପଣିଆ ନାହିଁ।
ସେଥିପାଇଁ ତମେ ଆଦୌ ଚିନ୍ତା କରନି। ଦରକାର ପଡ଼ିଲେ ମୁଁ ମୋ ଭାଇକୁ ଛାଡ଼ି ଦେଇପାରେ, ହେଲେ ତମକୁ କେବେ ଛାଡ଼ି ଦେଇପାରିବିନି।
ହେଲେ ଆଉ ଗୋଟାଏ କଥା।
କୋଉ କଥା?
ତମକୁ ମୋ ଭଙ୍ଗା ବନ୍ଧୁରେ ସାଇତି ରଖିପାରିବି ତ?
କାହିଁକି ରଖିପାରିବନି?
ନୁଆଣିଆ ଚାଳ ଘର, ତମେ ସେ ଘରକୁ ଆପଣାର କହିପାରିବ ତ?
ନିଶ୍ଚୟ।
ମୋ ବାଡ଼ିରୁ କୋଶଳା ଶାଗ ତୋଳି ଆଣି ମୋ ଗୋବର ଲିପା ଚଟାଣରେ ବସି ପଖାଳ ଖାଇପାରିବ ତ? ମୋ ଅଭାବ ଅନଟନ ଦୁନିଆକୁ ନିଜର କରି ମୋ ସହିତ ସଂସାର କରିପାରିବ ତ?
ନିଶ୍ଚୟ ପାରିବି ବିରାଜ।
ସଞ୍ଜନା।
ମୁଁ ନିଶ୍ଚୟ ପାରିବି।
ସଞ୍ଜନା।
ତମର ସେ ନଡ଼ା ଛପର ଘର ଆଉ ଜହ୍ନର ଚାନ୍ଦୁଆ ଆଉ ଗୋବର ଲିପା ଘର ଆଉ ତାରା ଫୁଲର ବିଛଣା, ସେ ବିଛଣାରେ କେହି ବି ନଥିବେ, କେବଳ ଥିବ ତମେ ଆଉ ମୁଁ।
Really Sanjana, really I love you.